ବର୍ଷର ନାବାଳିକାକୁ ଅପହରଣ କରି ନିଜ ପାଖରେ ରଖିଥିଲା ଅଭିଯୁକ୍ତ ଯୁବକ ଜଣକ। ଆଉ ପରେ 10 ଦିନ ନିଜ ପାଖରେ ରଖିଥିବାର ଅଭିଯୋଗରେ ପୁଲିସ ଏବେ ଗିରଫ କରିଛି ଯୁବକକୁ। ସୁକିନ୍ଦା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମରୁ ଆସିଛି ଏଭଳି ଘଟଣା। ସୂଚନା ଅନୁସାରେ ଗତ 2 ତାରିଖରେ ସୁକିନ୍ଦା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ନିଖୋଜ ହୋଇଯାଇଥିବା ନେଇ ଥାନାରେ ଛାତ୍ରୀଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏନେଇ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ସେହି ଗାଁ ନିକଟରେ ଥିବା ଜଙ୍ଗଲରେ 22 ବର୍ଷୀୟ କୁଲୁ ହାବ୍ରୁ ନାମକ ଏକ ଆଦିବାସୀ ବିବାହିତ ଯୁବକ ପୀଡ଼ିତାକୁ 10 ଦିନ ଧରି ଲୁଚାଇ ରଖିଥିବା ନେଇ ଅଭିଯୁକ୍ତର ମା ସୂଚନା ଦେଇଛନ୍ତି। ପରେ ନିଜେ ଯାଇ ପୀଡ଼ିତାକୁ ଉଦ୍ଧାର କରି ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କୁଲୁକୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ କୁଲୁ ଦାମୋଦରପୁର ଗ୍ରାମ ନିଜ ଅଜା ଘନ ହେମ୍ବ୍ରମଙ୍କ ଘରେ ରହୁଥିଲା। ରବିବାର ଦିନ ଉଭୟଙ୍କ ଡାକ୍ତରୀ ମାଇନା କରାଯିବା ପରେ ଅଭିଯୁକ୍ତ ଯୁବକକୁ ଏବେ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଯିବାରୁ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ନାବାଳିକା ଝିଅଟିକୁ ସୁଧାର ଗୃହକୁ ପଠାଇ ଦିଆଯାଇଛି, ଯାହାକୁ ନେଇ ନାବାଳିକାର ମା ସୂଚନା ଦେଇଛନ୍ତି।
ସାର୍, ସେ ଗୋଟେ କୋଲ ପିଲାଟେ ତାକୁ ନେଇଗଲା 13 ବର୍ଷ ଏଇଟା ଝିଅକୁ। ସେ ପିଲା ସେ ଅଷ୍ଟମ ପାଠ ପଢ଼ୁଥିଲା ଝିଅ, ତାକୁ ଗୋଟେ କୋଲ ପିଲାଟେ ନେଇଗଲା। କୋଲ ପିଲାଟା ନେଇଯାଇ ରହିଲେ 10 ଦିନ ରହିଲେ ବାହାରେ, 10 ଦିନ ରହିଲେ। 11 ଦିନ ଯେଉଁଦିନକୁ ସେଇଦିନ ଧରା ପଡ଼ିଲେ। ଏ କୋଇକା କହୁଛନ୍ତି ତ ଆପଣ ଏସବୁ ସରପଞ୍ଚ ଆଣିଥିଲେ ଆମର ଧରିକିନା, ସରପଞ୍ଚ ଆଣିକିନା ସେ ନେଇକି ଥାନାରେ ଦେଲେ। ଥାନାରେ ଦେଲାଠୁ ଥାନାବାଲା ଆମକୁ ଡକେଇଲା। ଆମକୁ ଡକେଇଲା ପରେ କାଲି ଆମେ ଗଲୁ, ବୋଉ ଗଲା, ମୁଁ ଗଲି। ଯାଇକିନା ସେଠି ଲେଖାପଢ଼ି ହେଲା। ସେ ଟୋକାକୁ କୋର୍ଟ ଫରୱାର୍ଡ଼ କଲା। ଆଉ ଝିଅକୁ ନେଇକି ଯାଇଛନ୍ତି ଟାଉନ କ'ଣ ମେଡ଼ିକାଲ ଯେଉଁ ପରୀକ୍ଷା କରିବା ପାଇଁ। ଟାଉନରୁ ସେ ଝିଅକୁ ଆଶ୍ରମରେ ଛାଡ଼ିବ।
ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।